ମୋ ଭାରତର ଚତୁର୍ଦିଗରେ ଏପରି ଦୁର୍ନୀତି ଭରି ରହିଛି, କିନ୍ତୁ ମୋ ଭାରତକୁ ଦୁର୍ନୀତି ମୁକ୍ତ କରିବା ପାଇଁ ମୁଁ ଦୃଢ଼ ପଦକ୍ଷେପ ନେବି, ଲୋକମଞ୍ଚକୁ ଦୃଢ଼ କରାଇବି ଏବଂ ଲୋକମାନଙ୍କୁ ସଚେତନ କରାଇବି, ଯାହାଦ୍ୱାରା ମୋ ଭାରତର ଦୁର୍ନୀତି ମୁକ୍ତ ଭାରତ ହୋଇପାରିବ। ବର୍ତ୍ତମାନ ସମାଜର ଅତ୍ୟନ୍ତ ସମ୍ବେଦନଶୀଳ ତଥା ଅପରିହାର୍ଯ୍ୟ ବିଷୟବସ୍ତୁ ଦୁର୍ନୀତିମୁକ୍ତ ଭାରତ। ନମସ୍କାର, ମୁଁ ରାଜେଶ କୁମାର ରଣା। ବିଷୟବସ୍ତୁ ଦୁର୍ନୀତିମୁକ୍ତ ଭାରତ। ଉପରୋକ୍ତ ପ୍ରଶ୍ନର ଉତ୍ତର ମୁଁ ନିଶ୍ଚିତ ଭାବରେ ହଁ ବୋଲି କହିବି, କାରଣ ମୋ ଭାରତ ଦୁର୍ନୀତିମୁକ୍ତ ଭାରତ ଓ ନୈତିକ ବୋଧକ ଭାରତ। କିନ୍ତୁ କେତେକ ମନୋବୃଦ୍ଧି ନଥିବା କେତେକ ଲୋକମାନଙ୍କ ଦ୍ୱାରା ମୋ ଭାରତ ଦୁର୍ନୀତିମୁକ୍ତ ହୋଇପାରୁନାହିଁ, କାରଣ ମୋ ଭାରତର ସବୁ କ୍ଷେତ୍ରରେ ଦୁର୍ନୀତି ଭରି ରହିଛି, ଯେପରିକି ଶିକ୍ଷା କ୍ଷେତ୍ର, ଆଇନ କ୍ଷେତ୍ର, ଡାକ୍ତରଖାନା କ୍ଷେତ୍ର, ପୋଲିସ କ୍ଷେତ୍ର ଏବଂ ରାଜନୈତିକ କ୍ଷେତ୍ର। ପ୍ରଥମତଃ ଶିକ୍ଷା କ୍ଷେତ୍ର। ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ଶିକ୍ଷକମାନଙ୍କର ଦରମା ତାରତମ୍ୟ, କିନ୍ତୁ କମ୍ ଦରମା ପାଉଥିବା ଶିକ୍ଷକମାନେ ଆଜି ଦୁର୍ନୀତିଗ୍ରସ୍ତ ହେଉଛନ୍ତି। ଶ୍ରେଣୀରେ ପିଲାମାନଙ୍କୁ ପାଠ ନ ପଢ଼ାଇ ଘରେ ଟ୍ୟୁସନ୍ କରାଯାଉଛି, କାରଣ ତାଙ୍କଠୁ ଯେପରି ପଇସା ନିଆଯାଇପାରିବ। ଏବଂ ତା ସହିତ ଆମ ସମାଜରେ ଭଲ ଭଲ ମେଧାବୀ ପିଲାମାନେ ଆଜି ପାଠ ହିଁ ପଢ଼ି ପାରୁନାହାନ୍ତି, କିନ୍ତୁ ସ୍ୱଳ୍ପ ଜ୍ଞାନ ଥିବା ପିଲାମାନେ ଲାଞ୍ଚ ଦେଇ କଲେଜ କିମ୍ବା ବିଦ୍ୟାଳୟରେ ନାମ ଲେଖାଉଛନ୍ତି। ଦ୍ୱିତୀୟତଃ ଡାକ୍ତରୀ କ୍ଷେତ୍ର। ଛୋଟବେଳେ ଶୁଣି ଆସିଛି ନା ମଣିଷ ଜୀବନ ଅତି ମୂଲ୍ୟବାନ, କିନ୍ତୁ ଡାକ୍ତରୀ କ୍ଷେତ୍ରରେ ନିଜର ହୀନ ସ୍ୱାର୍ଥ ପାଇଁ ଆଜି ମନୁଷ୍ୟ ଜୀବନ ସହ ଖେଳାଯାଉଛି। ଅନେକ ଦରକାରୀ ନଥାଇ ମଧ୍ୟ ଅନେକ ନିରୀକ୍ଷା ପରୀକ୍ଷା କରି ଲୋକମାନଙ୍କଠୁ ଲାଞ୍ଚ ନିଆଯାଉଛି, କାରଣ ଗରିବ ଲୋକଟିଏ ନ ଦେଇପାରିଲେ ନହେଲେ ସେ ମୃତ୍ୟୁବରଣ କରିବ, ନହେଲେ ସେ ଆତ୍ମହତ୍ୟା କରିବ। ଏବଂ ଯେଉଁ ସରକାରୀ ମାଗଣା ଔଷଧ ବ୍ୟବସ୍ଥା କରୁଛନ୍ତି ତାହା ସଠିକ୍ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, କାରଣ ଯେଉଁମାନେ ଲାଞ୍ଚ ଦେଇପାରୁଛନ୍ତି ସେମାନେ ହିଁ ଔଷଧ ପାଇପାରୁଛନ୍ତି। ତୃତୀୟତଃ ରାଜନୈତିକ କ୍ଷେତ୍ର। ଭାରତ ଏକ ଗଣତାନ୍ତ୍ରିକ ଦେଶ, କିନ୍ତୁ ଆମ ନିୟମ କାନୁନ ପାଳନ କରିବା ଆମେ ଗୋଟେ ଲୋକ ପ୍ରତିନିଧିଟିଏ ବାଛିଥାଉ, କିନ୍ତୁ ଯେତେବେଳେ ଲୋକ ପ୍ରତିନିଧିଟି ଯେତେବେଳେ ତାର କ୍ଷମତାକୁ ପଳେଇ ଆସେ, ସିଏ ଜନତାଙ୍କ ପ୍ରତି ଥିବା ଦାୟିତ୍ୱ କର୍ତ୍ତବ୍ୟ ଭୁଲିଯାଏ, ନିଜର ସ୍ୱାର୍ଥ ଲାଗି ସେ କାମ କରିବା ଆରମ୍ଭ କରିଦିଏ। ଚତୁର୍ଥତଃ ଆମର ପୋଲିସ କ୍ଷେତ୍ର। ଟ୍ରାଫିକ୍ ଜାଗାମାନଙ୍କରେ ପୋଲିସ ମାନେ ଜଗି ରହିଥାନ୍ତି। କୌଣସି ବ୍ୟକ୍ତି ଯଦି ଲାଇସେନ୍ସ ନଦେଲା, ହେଲମେଟ୍ ନଦେଲା, ତାଠୁ ଲାଞ୍ଚ ନେଇ ତାକୁ ଛାଡ଼ି ଦିଅନ୍ତି। କିନ୍ତୁ କୌଣସି ବ୍ୟକ୍ତି ଯଦି ଲାଇସେନ୍ସ ଏବଂ ହେଲମେଟ୍ ନଦେଲା ବା ଲାଞ୍ଚ ଦେବାକୁ ମନା କରିଦେଲା, ତାକୁ ମାଡ଼ ମରାଯାଉଛି। ଯଦି ପୋଲିସଟି ହେଲମେଟ୍ ନ ପିନ୍ଧେ, ଯଦି ପୋଲିସଟି ଲାଇସେନ୍ସ ନ ଦିଏ, ତା ପ୍ରତି କ'ଣ ପଦକ୍ଷେପ ନିଆଯିବ ନାହିଁ? ପଞ୍ଚମତଃ ଆଇନ କ୍ଷେତ୍ର। ଦୋଷୀମାନଙ୍କଠୁ ଲାଞ୍ଚ ଖାଇ ଆଜି ଦୋଷୀକୁ ଜିତାଯାଉଛି, ଦୋଷୀ ସେଇ ନିର୍ଦ୍ଦୋଷୀ ଆଜି ହାରିଯାଉଛି, ସେ ମୃତ୍ୟୁବରଣ କରୁଛି, ନହେଲେ ଆତ୍ମହତ୍ୟା ହିଁ କରିଦେଉଛି ଶେଷକୁ ସିଏ। ମୋ ଭାରତର ଚତୁର୍ଦିଗରେ ଏପରି ଦୁର୍ନୀତି ଭରି ରହିଛି, କିନ୍ତୁ ମୋ ଭାରତକୁ ଦୁର୍ନୀତି ମୁକ୍ତ କରିବା ପାଇଁ ମୁଁ ଦୃଢ଼ ପଦକ୍ଷେପ ନେବି, ଲୋକମଞ୍ଚକୁ ଦୃଢ଼ କରାଇବି ଏବଂ ଲୋକମାନଙ୍କୁ ସଚେତନ କରାଇବି, ଯାହାଦ୍ୱାରା ମୋ ଭାରତର ଦୁର୍ନୀତି ମୁକ୍ତ ଭାରତ ହୋଇପାରିବ। ସେଥିପାଇଁ ଏ ସ୍ୱପ୍ନ ସାକାର ହୋଇପାରିବ। ଶେଷରେ ମୁଁ ଏତିକି କହିବି, ପଶୁପକ୍ଷୀମାନଙ୍କର ଆମେ ଶିଖିବା ଜୀବନ ଧାରଣ ପାଇଁ ଆମେ ଖାଇବା, ଲୋଭ ଠାରୁ ଦୂରେଇ ରହି ଦେଶକୁ କରିବା ଦୁର୍ନୀତି ହଟାଇ। ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।